କରନ୍ତୁ ଗୁରୁଦେବ, ନହେଲେ ମୋ ଭଉଣୀ ଆଳି ମରିଯିବ।
ମରୁ ସେ। ଅପରାଜିତାକୁ ମାରିବାକୁ ଯାଇ ଆଜି ଯଦି ମୋତେ ପୁରା ଦୁନିଆକୁ ବି ମାରିବାକୁ ପଡ଼ିବ, ମୁଁ ପୁରା ଦୁନିଆକୁ ବି ମାରିବାକୁ ପଛେଇବିନି।
ଏମିତି କରନ୍ତୁନି ଗୁରୁଦେବ, ଏମିତି ଆଦୌ କରନ୍ତୁନି, ନହେଲେ ମୋ ଭଳି ଆଉ ଆଳି ଭଳି ଶିଷ୍ୟ ଶିଷ୍ୟାମାନେ ଆପଣଙ୍କ ଉପରୁ ଭରସା ତୁଟେଇ ଦେବେ। କେହି ବି ଆଉ ଆପଣଙ୍କୁ ପୂଜା କରିବେନି, ସମସ୍ତେ ଆପଣଙ୍କୁ ନିନ୍ଦା କରିବେ, ନିନ୍ଦା।
ଯାହା ବି ହେଇଯାଉ, ଥର ଅପରାଜିତା ମରିବ ବାସ୍, ମୁଁ ଆଉ କାହା କଥା ଶୁଣିପାରିବିନି। ଯା, ଚାଲିଯା ମୋ ଆଖି ଆଗରୁ।
ଏଇ ଡେଙ୍ଗୁ, କଣ ଭାବୁଛୁ? ପାରୁଛୁ ତ ଯେତେ ଶୀଘ୍ର ବମ୍ବକୁ ଡିଫ୍ୟୁଜ କର, ନହେଲେ।
ନାହିଁ ତ କଣ କରିବେ?
ତୁ ବୋଧେ ମତେ ହାଫ ପ୍ୟାଣ୍ଟ ପିନ୍ଧା ଲଡୁ ଭାବିଛୁ ନାଇଁ? ମୋ ଅସଲି ରୂପ ଦେଖିବା ପାଇଁ ଇଚ୍ଛା ହେଲାଣି କି? ଦେଖ ମୋର ଅସଲି ରୂପ। ମୁଁ ତତେ କେବେଠୁ ମାରି ସାରନ୍ତିଣି ରକ୍ତାଞ୍ଚଳ, କେବଳ ଭଗବାନ ବିଷ୍ଣୁଙ୍କ ଆଦେଶ ପାଇଁ ଅପେକ୍ଷା କରିଛି, ନହେଲେ ତତେ ମୁଁ କାହିଁ ମାରିବି? ମୋ ମୂଷାଠୁ ବି ତୁ ଜିତି ପାରିବୁନି। ବମ୍ବକୁ ଡିଫ୍ୟୁଜ କର ରକ୍ତାଞ୍ଚଳ, ବମ୍ ଫାଟିବାକୁ ଆଉ ମାତ୍ର 6 ମିନିଟ୍।
କରିବିନି।
ନ କଲେ ତତେ ତା ପରିଣାମ ଭୋଗିବାକୁ ହବ। ବମ୍ ଫାଟିବାକୁ ଆଉ ମାତ୍ର 3 ମିନିଟ୍। ବମ୍ବକୁ ଡିଫ୍ୟୁଜ କରିବୁ କି ନାହିଁ, ବିଚାର ଏବେ ତୋର।
ଆରେ 5 ମିନିଟ ହେଲାଣି ତୁ ପ୍ରାର୍ଥନା କରି ଚାଲିଛୁ, ଆଉ ମାତ୍ର 3 ମିନିଟ ଭିତରେ ଯଦି ଗାଡି ଅଟକେଇବ ତ ଅଟକା, ନହେଲେ ନାହିଁ ଆମେ ସମସ୍ତେ ଉପରକୁ ଯିବା ଏକା ସାଙ୍ଗରେ।
ଉପରକୁ ଯିବା ମାନେ?
ତମମାନଙ୍କୁ ମାରିବା ପାଇଁ ଆମେ ଗାଡିରେ ବମ୍ ଫିଟ୍ କରିଥିଲୁ, ଆଉ ସିଏ ବ୍ଲାଷ୍ଟ କରିବା ଆଉ ମାତ୍ର 3 ମିନିଟ ଭିତରେ। ଗାଡି ଅଟକିବ ଯଦି ଅଟକାଅ।
ବମ୍?
ହଁ, ଭାବିଥିଲି ସେଇ ବମ୍ ବ୍ଲାଷ୍ଟରେ ତମେ ମାନେ ମରିବ, ହେଲେ ତମ ମାନଙ୍କ ସାଙ୍ଗରେ ମୋ ନାଁ ବି ଯୋଡି ହେଇଗଲା। ଚାଲ, ମରିବା ଆଗରୁ ତମମାନେ ସମସ୍ତେ ତମ ଇଷ୍ଟକୁ ମନେ ପକାଅ। ତମମାନେ ତମ ଭଗବାନଙ୍କୁ ଡାକ, ଆଉ ମୁଁ ମୋ ଡେଭିଲକୁ। Devil, devil, good bye, good bye everyone. ଉପରେ ଦେଖା ଆମେ ସମସ୍ତେ।
ବମ୍ ଫାଟିଗଲା କି?
ନାଇଁ, ଗାଡ଼ି ରହିଗଲା।
ଗାଡ଼ି କେମିତି ରହିଲା? କେମିତି ରହିଲା ଗାଡ଼ି?
ସେ ସବୁ ପଛ କଥା, ଆଗ କୁହ ଗାଡ଼ିରେ କୋଉଠି ବମ୍ ଲଗେଇଥିଲ? ଚାଲ ଆମକୁ ଦେଖିବ ଜଲ୍ଦି।
ଆରେ ଇଆଡ଼େ ସିଆଡ଼େ କଣ ଖୋଜୁଛ? ଗାଡ଼ି ବନେଟ୍ ଭିତରେ ଅଛି, ବନେଟ୍ ଭିତରେ ବମ୍। ଏଇଠି ତ ଲାଗିଥିଲା, କାଇଁ ୟା ଭିତରେ ତ କିଛି ନାହିଁ।
ଅଯଥାରେ ତମେ ଆମକୁ ଗୋଟେ ଡରଉଛ।
ନାଇଁ ନାଇଁ, ମୁଁ କଣ ଲାଗୁଛି ମତେ ବଞ୍ଚିବାକୁ ଗୁରୁ ରକ୍ତାଞ୍ଚଳ ବମ୍ଟାକୁ ଗାୟବ କରିଦେଇଛନ୍ତି।
ଆଳି ଆଣ୍ଟି, ଆଉ କୋଉଠି ବମ୍ ଲାଗିନି ତ?
ବମ୍? ଆରେ ବମ୍ କୋଉଠୁ ଆସିବ? ବମ୍ ଫମ୍ କିଛି ବି ନାହିଁ। ମୁଁ ତ ମଜାକ କରୁଥିଲି, ସତ ମୁଁ ମଜାକ କରୁଥିଲି।
ମତେ ଏବେ ଛାଡ଼ିଦେ ବାଲ ଗଣେଶ, ମୁଁ ମୋ ଶକ୍ତି ଦ୍ୱାରା ଗାଡ଼ିରୁ ସେ ବମ୍ ହଟେଇ ସାରିଛି। ମୋ ଶରୀର ଦୁର୍ବଳ ହେଉଛି ବାଲ ଗଣେଶ, ମୋ ଶରୀର ବେଶୀ କିଛି କ୍ଷତି ହେବ ତ ମୋତେ ଶରୀର ଛାଡ଼ିବାକୁ ପଡ଼ିବ।
ଏବେ ବୁଝିଲେ ତ ରକ୍ତାଞ୍ଚଳ, ମହତ ବିଚରେ ଥିବା ଦେବତାମାନେ ଇଚ୍ଛା କଲେ ଅସୁରମାନଙ୍କର କଣ କରିପାରନ୍ତି, ବୁଝିପାରିଲ ତ? ଏବେ ମୋ ମା, ମୋ ବାବା ଆଉ ମୋ ବଣ୍ଟି ଅଙ୍କଲ ବଞ୍ଚିଗଲେ, ବାସ୍ ମୋ କାମ ହେଇଗଲା।
ତୁ କିଛି ଠିକ କରୁନୁ ବାଲ ଗଣେଶ।
ଗୋଟେ କଥା କହିବି, ଭବିଷ୍ୟତରେ ମୋ ମା ପଛରେ ପଡ଼ିବୁନି, ଆଉ ଥରେ ପଡ଼ିବୁ ତ କଣ ନାଇଁ କଣ କରିବି।
ଲାଗୁଛି ଇଏ ଥିବା ଯାଏ ଅପରାଜିତାକୁ ମାରିବା ମୁସ୍କିଲ। କଣ କରିବି, କଣ କରିବି ମୁଁ, କଣ କରିବି?
ମଜା କରୁଛ ବୋଲି କହୁଛ, ସେ ପୁଣି ନିଜ ଘର ଲୋକଙ୍କ ସାମ୍ନାରେ, ପୁଣି ବମ୍ ଲାଗିଛି ବୋଲି କହିକି ନିଜକୁ ଟିକେ ଖରାପ ଲାଗୁନି?
ନାଇଁ ନାଇଁ, ଏମିତି ସେମିତି ନୁହେଁ। ଆଳି ପିସି କହିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ତ କାରଣ ତ ଥିବ ନା।
ଓଫ୍, ଏ ବୋକା ଗୁଡ଼ାଙ୍କୁ ମୁଁ କେମିତି ବୁଝେଇବି ଯେ କି ପ୍ରକୃତରେ ଗାଡ଼ିରେ ବମ୍ ହିଁ ଲାଗିଥିଲା, ଆଉ କେବଳ ମତେ ବଞ୍ଚେଇବା ପାଇଁ ମୋ ଗୁରୁ ରକ୍ତାଞ୍ଚଳ ତାଙ୍କ ଶକ୍ତିରେ ସେ ବମ୍କୁ ଗାୟବ କରିଦେଇଛନ୍ତି।
ଭାବୁଛ କଣ ଆଳି ଆଣ୍ଟି? ସତଟା କଣ ସେଇଆ ତ କୁହ।
ଆରେ ବାବା, ସିରିୟସଲି ମୁଁ କହୁଛି, ମୁଁ ମଜାକ କରୁଥିଲି, ମଜାକ। ହେଲେ କଣ କରିବି, ମୁଁ ତ ଗୋଟେ ସିରିୟସ୍ ଲୋକଟା। ମୁଁ ମଜାକ କଲେ ବି ଲୋକମାନେ ତାକୁ ସତ ଭାବି ନିଅନ୍ତି ନା? ସତ ନା? ଓକେ, ଲିଭ୍ ଇଟ୍। ଏବେ ଚାଲ, ମତେ ଘରେ ଛାଡ଼ିଦବ, ମତେ ଭାରି ବିରକ୍ତ ଲାଗିଲାଣି। ଚାଲ।
ଘରେ ଛାଡ଼ି ଦେଇ ଆସିବୁ ପୁଣି ଏଇ ଗାଡ଼ିରେ, ଯୋଉ ଗାଡ଼ି ଅଲରେଡି ବ୍ରେକ୍ ଫେଲ୍ ହେଇସାରିଛି? ଘରେ ଛାଡ଼ିବା କଥା କହିପାରୁଛ କେମିତି ତମେ? ଆମ ଭାଗ୍ୟ ଭଲ, ମୋ ପ୍ରାର୍ଥନା ପାଇଁ ହଉ କି ତମ ଆୟୁଷ ପାଇଁ, ଗାଡ଼ି ରହିଗଲା।
ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ କ୍ୟାବ୍ ବୁକ୍ କରିଦେଉଛି, ଆମେ ସମସ୍ତେ ମିଶି ସପିଂ କରିବାକୁ ବାହାରି ଯିବା।
What? Hey, sorry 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 sorry. ହଁ, ମୁଁ ଯେଉଁମାନଙ୍କୁ ଭଲ ପାଏନି ମୁଁ ସେମାନଙ୍କ ସାଙ୍ଗରେ କୁଆଡ଼େ ବି ଯାଏନି।
ତାହେଲେ ଘରକୁ ଯିବା କେମିତି?
ଯଦି ତମେମାନେ କ୍ୟାବ୍ ବୁକ୍ କରିକି ସପିଂ ପାଇଁ ଯାଇପାରିବ, ଦେନ୍ ଅବଭିୟସଲି ମୁଁ କ୍ୟାବ୍ ବୁକ୍ କରିକି ଘର ପର୍ଯ୍ୟନ୍ତ ଯାଇପାରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଯାଅ, କିନ୍ତୁ ମନେ ରଖ, ମଣିଷ ଶବ୍ଦରେ ଯାହା କୁହେ ତା ପଛରେ ତା ଭାବନା ଥାଏ। ତମ କଥା, ତମ ବ୍ୟବହାର କହିଦେଉଥିଲା ତମ ଭାବନା କ'ଣ।
ଶୁଣ, ଜମା ମୋତେ ସେ ଫାଲତୁ ଦର୍ଶନ ଶୁଣାନି। ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ କ୍ୟାବ୍ ବୁକ୍ କରିକି ଘରକୁ ଯିବି, ଓକେ?
ୟାକୁ ହିଁ କୁହନ୍ତି ମତଲବୀ ମଣିଷ। ଛି।
ଭାଉଜ, ତମେ ସେ ବାଜ୍ୟ କଥା ବିଷୟରେ ଭାବିବା ବନ୍ଦ କର। ଭାଇ, ତୁ କ୍ୟାବ୍ ବୁକ୍ କଲୁ, ଆମେ ପୁଣି ସପିଂ ପାଇଁ ଯିବା ନା ନାହିଁ?
ହଁ, କରୁଛୁ ରେଥା।
ଆରେ ମା କାୟା, ଏଇଟା ରଖିଲୁ।
ଏଇଟା ପୁଣି କାହା ପାଇଁ ବାବା?
ଆରେ ଏଇଟା ଆମ ଲଡୁ ପାଇଁ। ମୁଁ ଜାଣିଥିଲି ଏମାନଙ୍କ ପାଖରେ ଛୋଟ ଛୁଆଙ୍କ ପାଇଁ ଡ୍ରେସ୍ ନଥିବ, ସେଇଥିପାଇଁ ମୁଁ ଆଗରୁ ଅନଲାଇନରେ ମଗେଇ ଦେଇଥିଲି।
ଆରେ ବା, ଲଡୁକୁ ଏଇଟା ବଢ଼ିଆ ଲାଗିବ।
ଏଇ ତ ଲଡୁ ଆସିଗଲା।
କିରେ ନାତିଆ, ତୁ ମଝିରେ ମଝିରେ ଏମିତି ଗାୟବ କ'ଣ ହେଇଯାଇଛୁ? କୁଆଡ଼େ ଯାଇଥିଲୁ?
ଦୁଶ୍ମନକୁ ଖତମ କରିବା ପାଇଁ ଯାଇଥିଲି। ସଲିଡ ଟ୍ୟୁସନଟା କଲି।
ଲଡୁ, ଦେଖିଲୁ ଦେଖିଲୁ, ଏ ସେରୱାନୀଟା ତତେ କେମିତି ଲାଗୁଛି?
ବଢିଆ ହେଇଛି।
ର, ମୁଁ ଦଉଛି। ବୁଝିଲୁ ଲଡୁ, ଏଇଟାକୁ ମୁଁ କାଲି ହିଁ ଅନଲାଇନରେ ମଗେଇ ଦେଇଥିଲି। ତୁ ମୋର ଗୋଟିଏ ବୋଲି ନାତିଆ, ସେଇଥିପାଇଁ ମୁଁ ତୋ ସାଙ୍ଗେ ଥଟ୍ଟା କରୁଥିଲି।
କିନ୍ତୁ ଜେଜେ, ତମ ପସନ୍ଦକୁ ମାନିବାକୁ ପଡ଼ିବ।
ଆରେ ଡ୍ରେସଟା କେମିତି ଦେଖିଲୁ ତ?
ଆରେ ମୁଁ ଡ୍ରେସ୍ ପସନ୍ଦ କରିବା କଥା କହୁନି ମ।
ଆଉ?
ତମ ଯବାନୀ ବେଳେ ମୋ ବୁଢୀ ମାକୁ ପସନ୍ଦ କରିବା କଥା କହୁଛି।
ଏ ଭୋଳା, ଶୁଣ।
ୱାସିଂ ମେସିନରେ ଲୁଗା ଗୁଡ଼ା ପକେଇବାକୁ ନେଉଛି ମା।
ସେସବୁ ପଛରେ, ଆଗ ଏଠିକି ଆସିଲ।
ଆସିଗଲି ବାବୁ।
ବାହାଘର ପାଇଁ ସମସ୍ତଙ୍କର ଡ୍ରେସ୍ ଚଏସ୍ ସରିଲାଣି, ବାକି ରହିଲା ତୋର। ଆ, ଡ୍ରେସ୍ ଚଏସ୍ କର।
ନାଇଁ, ମୁଁ ଚାକର ବାକର ଲୋକ, ମୋର ଡ୍ରେସ୍ କ'ଣ ହବ?
ପକେଇବ ଗୋଟେ କର୍ଣ୍ଣମୂଳିଆ, ଚିହ୍ନିଛୁ ନା ମତେ?
ମାର ଭୋଳା କାକୁ, ଜମେଇକି ମାର। ହସ୍ପିଟାଲରେ ଯାହା ପଇସା ଖର୍ଚ୍ଚ ହବ ମୁଁ ବୁଝିବି।
ଆରେ ଯୋଉ ଭୋଳା ନିଜ ଚିନ୍ତା ଛାଡ଼ି ମୋ ପାଇଁ, ମୋ ଘର ପାଇଁ, ମୋ ପରିବାର ଲୋକଙ୍କ ପାଇଁ ଦିନ ରାତି ଏକ କରିଦେଇଛି, ଆରେ ସେ ଚାକର କେମିତି ହବ? ସିଏ ପରା ମୋ ଘରର ଗୋଟେ ମେମ୍ବର।
ବାବୁ।
ଏଇଟା, ଏଇ ସେରୱାନୀଟା ଭୋଳା କାକା ପାଇଁ।
ବାह, ଏଇଟା ତ ବଢ଼ିଆ ହେଇଛି।
ତମେମାନେ ସମସ୍ତେ ସମସ୍ତଙ୍କ କଥା ଚିନ୍ତା କରୁଛ, ମୋ କଥା ତ ଚିନ୍ତା କଲନି କଲନି, ସେଥିରେ ପୁଣି ଆଳି ଆଣ୍ଟି ଆଉ ବଡ଼ ବାପାଙ୍କ କଥା ବି ଭୁଲିଗଲ। ବାଧ୍ୟ ହୋଇ ମୋତେ ସେମାନଙ୍କ ପାଇଁ ବାଛିବାକୁ ପଡ଼ିଲା।
ହଁ, ତମେ ହେଲ ତାଙ୍କ ଦଳର ମୁଖପାତ୍ର। ତମେ ତାଙ୍କ ପାଇଁ କରିବନି ତ ଆଉ କାହା ପାଇଁ କରିବ?
ହଁ ମୋହିନୀ, ଏବେ ସବୁ ବିଲ୍ ପେମେଣ୍ଟ କରିଦିଅ।
ଏ ନିଅନ୍ତୁ ଆପଣଙ୍କ ବିଲ୍।
ହଉ, ମୁଁ ନେଇକି ଆସୁଛି।
ଏକାଥରକେ ଦୁଇଟା କାମ ଖତମ। ଏଠି ଡ୍ରେସ୍ କିଣିବା ଆଉ ଆଉ ସେଠି ରକ୍ତାଞ୍ଚଳର କ୍ଲାସ୍ ନବା।
କିରେ ନାତିଆ, ତୁ ପୁଣି ସ୍ୱପ୍ନ ଦୁନିଆକୁ ଚାଲିଗଲୁ? କ'ଣ ଭାବୁଛୁ ମ?
ଗୋଟେ କଥା କହିବି?
କହ।
କାୟା ଆଣ୍ଟିଙ୍କର ବାହାଘରରେ ତମେ ଆଉ ମୁଁ ଦୁଇ ଜଣ ମିଶିକି ନାଗିନ ଡ୍ୟାନ୍ସ କରିବା।
ଆସନ୍ତୁ ଆସନ୍ତୁ, ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଦିଗ୍ବିଜୟ ଭାଇ ଆଉ ଅପରାଜିତା ଭାଉଜଙ୍କୁ ମୋ ନମସ୍କାର।
ମୁଁ ଜାଣିଛି ମତେ ତ ନମସ୍କାର ମିଳିବନି, ତ ମୋ ତରଫରୁ ଆପଣଙ୍କୁ ନମସ୍କାର।
ଆକ୍ଚୁଆଲି ଏକ୍ସଟ୍ରିମଲି ସରି, ଏମିତି କ୍ଲିନିକକୁ ଆସିକି ଆପଣଙ୍କୁ ଆଉ ଆପଣ ପେସେଣ୍ଟମାନଙ୍କୁ ଡିଷ୍ଟର୍ବ କଲୁ।
ସେମିତି କିଛି ବି ନାହିଁ, ଆପଣମାନେ ଆସିବେ ବୋଲି ମୁଁ ହାତରେ କିଛି ସମୟ ରଖିଥିଲି। ବସନ୍ତୁ ପ୍ଲିଜ୍।
ତୁ ସେଇଟା ନେଇ।
ଆକ୍ଚୁଆଲି ଆପଣଙ୍କ ମୁଦି ମାପ ନେବାକୁ ଆସିବାକୁ ପଡ଼ିଲା, ନହେଲେ କାଲି ଏନଗେଜମେଣ୍ଟରେ ଯଦି ଆପଣଙ୍କ ହାତକୁ ମୁଦିଟା ନ ହେବ ନା, ତାହେଲେ ଆମ ଅକଲ କୁଡୁମ ହେଇଯିବ।
ଜାଣିଥିଲି, ଆଉ ସେଇଥିପାଇଁ ତା ବ୍ୟବସ୍ଥା ମୁଁ ଆଗୁଆ କରିଥିଲି।
ଡ୍ର ଭିତରେ ଏକ୍ସଟ୍ରା ଆଙ୍ଗୁଠି ରଖିଛନ୍ତି ନା କ'ଣ?
ଏକ୍ସଟ୍ରା ଆଙ୍ଗୁଠି ତ ରଖିନି, ଏକ୍ସଟ୍ରା ମୁଦିଟି ଆଙ୍ଗୁଠିରେ ରଖିଥିଲି। ଏଇଟା ନିଅନ୍ତୁ।
ଆରେ ନାଇଁ ନାଇଁ ନାଇଁ, ଆମେ ମୁଦିଟା କେମିତି ନେବୁ? କି କଥା କହୁଛନ୍ତି ଆପଣ?
ହୀରା କି ମାଣିକ ମୁଦି ନୁହେଁ ମ, ପିତ୍ତଳ ମୁଦିଟା। ଜଣେ ଆଷ୍ଟ୍ରୋଲୋଜର ପିନ୍ଧିବାକୁ ଦେଇଥିଲେ, ଆଉ ଯେଉଁ ସମୟରେ ପିନ୍ଧିବା କଥା ସେ ସମୟ ତ ଚାଲିଗଲାଣି।
ତାହେଲେ ତ ବଢ଼ିଆ ହେଲା, ମୁଦିଟା ଦିଅନ୍ତୁ।
ଆପଣମାନେ ତ ଆସିଲେ, ସାଙ୍ଗରେ ଆନନ୍ଦ ବାବୁକୁ ଆଣିଥିଲେ ଭଲ ହେଇଥାନ୍ତା। ସେଦିନ ଅଯଥାରେ ମୋତେ ତାଙ୍କୁ କଷ୍ଟ ଦେବାକୁ ପଡ଼ିଲା।
କାଲି ଏନଗେଜମେଣ୍ଟ ପାଇଁ ଘରେ ପହଞ୍ଚିଲେ ଆପଣ ସେଇଠି ଆନନ୍ଦ ବାବୁ ସହିତ ଦେଖା ହେଇଯିବେ।
ହଁ ଅମିତ, କାଲି ଆପଣ ଆପଣଙ୍କ ପରିବାର କେତେବେଳେ ପହଞ୍ଚୁଛନ୍ତି?
ଆପଣମାନେ ଯେଉଁ ଟାଇମ୍ କହିବେ ଆମେ ସେଇ ଟାଇମ୍ରେ ପହଞ୍ଚିଯିବୁ। ମୋତେ କହିଲେ ମୁଁ ତ ଏବେ ବି ଯାଇପାରିବି।
ସାଦିକା ଲଡୁ ଯିଏ ଖାଇଲା ପସ୍ତେଇଲା, ଯିଏ ନ ଖାଇଲା ସିଏ ବି ପସ୍ତେଇଲା।
ସେଇଥିପାଇଁ ତ ମୁଁ ଭାବିଲି ଯଦି ପସ୍ତେଇବାଟା ଫାଇନାଲ୍ ତାହେଲେ ଖାଇ କାହିଁ ନ ପସ୍ତେଇବି।
ଗେଷ୍ଟମାନଙ୍କ ପାଇଁ ଚାହା ନା କଫି?
ସରି, ମୁଁ ଭୁଲି ଯାଇଥିଲି। ଚା ନା କଫି କୁହନ୍ତୁ।
ଆରେ ନାଇଁ ନାଇଁ ନାଇଁ, ସେ ଫର୍ମାଲିଟିସ୍ କିଛି ବି ଦରକାର ନାହିଁ। ସେମିତିରେ ଏନଗେଜମେଣ୍ଟ କାମ ପାଇଁ ଆମେ ସମସ୍ତେ ଟିକେ ବ୍ୟସ୍ତରେ ଅଛୁ। ଆମେ ସମସ୍ତେ ଆଉ କେବେ ଗୋଟେ ବସିବା କଫିରେ, କ'ଣ କହୁଛ? ତାହେଲେ ଆମେ ଆସୁଛୁ ଏବେ।
ଆଶା କରିବି ଏ ଅଧମ ଭିଣେଇକି ଆପଣମାନେ ଭୁଲିବେନି।
ଏତେ ବଡ଼ ପରିବାରରେ ଗୋଟିଏ ବୋଲି ମୋର ଭଉଣୀ ଆଳି, ଯିଏ ମୋର ସବୁଠାରୁ ଅଧିକା ନିଜର ଥିଲା, ସେ ମୋତେ ଛାଡ଼ିକି ଚାଲିଗଲା। କ'ଣ କରିବି ମୁଁ? ସବୁ ମୋରି ଭାଗ୍ୟ, ମୋରି ଭାଗ୍ୟ, ସବୁ ମୋରି ଭୁଲ। ତାକୁ ମୁଁ ବଞ୍ଚେଇ ପାରିଲିନି, ମୋରି ଭୁଲ ସବୁ।
ଭାଇ,
ଆଳି ଭଏସ ଭଳିଆ ଶୁଭୁଛି। ଆଳି, କିରେ ତୁ ଏତେ ଜଲ୍ଦି ଉପରେ ପହଞ୍ଚିଗଲୁ?
ଭାଇ,
ନା ନା, ମତେ କାହିଁ ଆଉ ଡାକୁଛୁ? ମୁଁ ଏଠି ଲୀଳା ଖେଳା ସାରିକି ଯିବି, ଆସ୍ତେ ଆସ୍ତେ ଯିବି, ତୋରି ପାଖକୁ ଯିବି, ଟିକେ ଲେଟ୍ ହବ ଯିବା, ବୁଝ।
ଭାଇ,
ଆଉ ଡାକ ନା ଭାଇ ବୋଲି।
ଭାଇ, ମୁଁ ଆପଣଙ୍କ ପଛରେ।
ଆଳି, ବଞ୍ଚିଛୁ ତୁ?
ହଁ ଭାଇ, ସବୁ ସେଇ ରକ୍ତାଞ୍ଚଳ ପାଇଁ। ଆମ ଗୁରୁଦେବ ଏମିତି କିଛି କାମ କଲେ ଯେ କି ଗାଡ଼ି ବନ୍ଦ ହେଇଗଲା ଆଉ ବମ୍ ବି କୁଆଡ଼େ ଗାୟବ ହେଇଗଲା। ସିରିୟସଲି ଭାଇ, ମାନିଗଲି, ମାନିଗଲି ତାଙ୍କ ଶକ୍ତିକୁ। ମୁଁ ତାଙ୍କୁ କେତେ ଭୁଲ ବୁଝିଥିଲି ନା ଭାଇ, ଛି, ଏମିତି ଭୁଲ ବୁଝିବାର ନଥିଲା ମୋର।
ହଁ, ମାନିଲୁଟି। ବୁଝିଲୁ କି ଆଳି, ତୋର ଟିକେ ଦୋଷ ରହୁଛି। ଆମ ଗୁରୁ କୋଟିରେ ଗୋଟିଏ, ବୁଝିଲୁ ତ?
ଏ ଦି ଜଣ ଏଯାଏଁ ବୁଝିନାହାନ୍ତି ଯେ ପ୍ରକୃତରେ ଆଳିକୁ ମୁଁ ବଞ୍ଚେଇବାକୁ ଚାହିଁନି, କେବଳ ଲଡୁ ମୋତେ ଏଥିପାଇଁ ବାଧ୍ୟ କରିଛି, ତାହା ପୁଣି ଅପରାଜିତା, ଦିଗ୍ବିଜୟ ଓ ମଣ୍ଟିକୁ ବଞ୍ଚାଇବା ପାଇଁ।
ଗୁରୁଦେବ, କ'ଣ କଲେ ଆପଣ ଗୁରୁଦେବ? ଜୟ ହଉ ଗୁରୁ ରକ୍ତାଞ୍ଚଳଙ୍କର। ଗୁରୁଦେବ, ଆପଣ ଆଳିର ଜୀବନ ରକ୍ଷା କରିଦେଲେ। ଆପଣଙ୍କ ପାଦ ପଦ୍ମ ତଳେ କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ।
ହଁ ଗୁରୁଦେବ, ମୁଁ ମରିଯାଇଥିଲେ ମରିଯାଇଥାନ୍ତି। ଆପଣ ମୋତେ ବଞ୍ଚେଇ ଦେଇ ସାରା ଜୀବନ ମୋତେ ଆପଣଙ୍କ ପାଖରେ ଋଣୀ କରିଦେଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ ଗୁରୁଦେବ, କୃତଜ୍ଞ।
ଏବେ ସେ କଥା ନ ଭାବି ଅପରାଜିତା ଏଥର ବଞ୍ଚି ଯାଇଛି ମାନେ ଆଗକୁ ତା ପାଇଁ କ'ଣ କରିବା ସେସବୁ ବିଷୟରେ ଚିନ୍ତା କର।
ସେ ବିଷୟରେ ଆପଣ ଚିନ୍ତା କରନ୍ତୁ ଗୁରୁଦେବ।
ଏଥର କିଛି ଅଲଗା ହିଁ ଭାବିଛି, ଖାଲି ଅପରାଜିତା ପାଇଁ ନୁହଁ, ଇଏ ପୁରା ପରିବାର ପାଇଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।